ତାଙ୍କର ଭାଷଣ ଆମେ ଶୁଣିବୁନି, ତାଙ୍କର ସେ ଗୀତଟି ଆମେ ଶୁଣିବୁ। ମୁଁ ଅନୁରୋଧ, ସେ କହିଲେ, ମୁଁ ହେଉଛି ଗେଷ୍ଟ ନୁହେଁ, ହୋଷ୍ଟ।
ସୁମୋହନ ମ୍ୟୁଜିକ୍ ଦ୍ୱାରା ଭଦ୍ରକରେ ଆୟୋଜିତ 11ତମ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟ ଚୟନ ଅଡିସନ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଳନ୍ଦୀ ହସ୍ପିଟାଲ ପରିସରରେ ସୁମୋହନ ମ୍ୟୁଜିକ୍ରେ କେଏଲ୍ଏନ୍ ସିଜିନ୍ 11 ସଙ୍ଗୀତ ପ୍ରତିଯୋଗିତାର ଏହି ଅଡିସନରେ ସମାଜସେବିକା ତଥା ସାହିତ୍ୟିକ ଶ୍ରଦ୍ଧାଞ୍ଜଳି ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ସୁସାହିତ୍ୟିକ ଅଭୟ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବରେ ତ୍ୟାଗଭୂମିର ସଭାପତି ଅଜୟ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ ମହାନ୍ତି, ସାଳନ୍ଦୀ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ପ୍ରଭାସ ମହାନ୍ତି, ସାମ୍ବାଦିକ ପ୍ରମୋଦ ରାୟ, ସଙ୍ଗୀତ ନିର୍ଦ୍ଦେଶକ ରାମନାରାୟଣ ମହାନ୍ତି, ସମରେନ୍ଦ୍ର ମହାପାତ୍ର ଓ ପ୍ରତିମା ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ସଙ୍ଗୀତ କ୍ଷେତ୍ରରେ ଲୁକାୟିତ ଥିବା ପ୍ରତିଭାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା କ୍ଷେତ୍ରରେ ସୁମୋହନ ମ୍ୟୁଜିକ୍ର ଏଭଳି ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍କୁଲରୁ ସବ୍ ଜୁନିୟର, ଜୁନିୟର ଓ ସିନିୟର କ୍ଲାସର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ।
ଏବଂ
मौसम लगे प्यार बदला ये मौसम मेरे मन को।
मेरे दिल को भी सनम तुझे सब तू धार है नदिया की, मैं
ମନ ଅସରନ୍ତି ଆଶା, ହଜାରେ ସପନ, ସତ ମନ ମନ ମାନିଥିଲେ ସେ ନିଜର।
ସେ ବର୍ତ୍ତମାନ ଗୀତରେ ଓଡ଼ିଶା ପାଖାପାଖି।
ସର୍ବପ୍ରଥମେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ନାଟ୍ୟାଚାର୍ଯ୍ୟ ଉପାଧି ପାଇଲେ, ଆରମ୍ଭ କରି ଦୀନବନ୍ଧୁ ମାଠିଆ, ନିହାର ନାୟକ, ଦଶରଥ ମହାନ୍ତି ଇତ୍ୟାଦି ବହୁ କଳାକାର ଅଛନ୍ତି। ତେଣୁ ନାଟକ ଲେଖାରେ ଉମାକାନ୍ତ ବେହେରାଙ୍କ ଠାରୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।